ତ ଫ୍ରେଣ୍ଡସ୍, ଆସିଯାଇଛି ମୋତେ ବେଙ୍ଗଲୀ ସୁଇଟ୍ସକୁ। ସେ ଗଲେଣି ଭିତରକୁ, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ଖାଲି ବେଙ୍ଗଲୀ ସୁଇଟ୍ସ। କାହିଁଲେ ମା? ବହୁତ ପ୍ରକାର ମିଠା ଅଛି ନା? ଖାଇବ କେଉଁଟା ଖାଇବା ଦେଖିବା, ଗୋଟେ ଖାଇବା ଆଉ। Hello, hi friends, welcome back to my channel, another new vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିକି ତ ଜାଣିସାରିବେନି ଟାଇଟଲ୍ ଥମ୍ବନେଲ୍ କି ଆମେ ଗୋଟେ ସୁଇଟ୍ ଦୋକାନକୁ ପଶିଯାଇଛୁ। ତ ସତ ଭାବିଛନ୍ତି ଆପଣମାନେ, ଆମେ ବି ଗୋଟେ ସୁଇଟ୍ ଦୋକାନକୁ ଆସିଛୁ। ତ ବହୁତ ଦିନ ହେଲା ସୁଇଟ୍ ଖାଇଥିଲୁନି, ତ ସୋମବାର ଥିଲା, ତ ସେଥିପାଇଁ ବେଙ୍ଗଲୀ ସୁଇଟ୍କୁ ଆମେ ଆସିଛୁ। ଦେଖିପାରୁଥିବେ, ଏପଟରେ ସବୁ ବେଙ୍ଗଲୀଙ୍କର ନୃତ୍ୟ ନାଟିକା ସବୁ, ମାନେ ଯେଉଁ ବେଙ୍ଗଲୀଙ୍କର କଲଚର୍। ଆଉ ଆମେ କ୍ଷୀର ଗଜା ଅର୍ଡ଼ର କରିଛୁ, ଏଇଟା ଦେଖିପାରୁଥିବେ।
ଏଇଟା କ୍ଷୀର ଗଜା।
ଏଇଟା ଅର୍ଡ଼ର କରିଛୁ, ସେଇଟା ଅର୍ଡ଼ର କରିଛୁ ଆଉ ଆସିଲେ ଖାଇବା। ଆଉ ଖାଲି ୱେଟ୍ କରିଛି କେବେ ଆସିବ ଆଉ ଖାଇବା। ଦେଖିପାରୁଥିବେ, ଏପଟରେ ସବୁ ଚେୟାର୍ସ ଟେବୁଲ୍ସ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର କ୍ଷୀର ଗଜା ଆସିଯାଇଛି, ଦେଖିପାରୁଥିବେ। ହଁ, ଏଇଟା ଖାଇବନି କହୁଛ?
ମୋତେ ଟିକେ ଦିଅ, ତମେ ତ ସବୁ ଗପ ଗପ ଖାଇଦେଲ।
ନା, ଆମେ ଖାଇନେ ବାବା, ବାପା ନେଇକି ଯିବେ, ଏଠି ଖାଇବା। ଆସିଯାଇଛି ଆମର ଫ୍ରେଣ୍ଡସ୍ କ୍ଷୀର ଗଜା, ଆମେ ଖାଇବା, ଚାଲନ୍ତୁ ଖାଇବା। ମୁଁ ଖାଲି ପାଟିରୁ ଖାଲି ଲାଳ ଗଡ଼ିଲାଣି। ଖାଇବା କ୍ଷୀର ଗଜା, ଚାଲନ୍ତୁ ଖାଇବା। ଏଇଟା ରଖୁନ। ମୋତେ ବି ଟିକେ ଦିଅ ନା, ସବୁ ତମେ ସବୁ ଖାଇଦେବ ନା କ'ଣ? ଏଇ ପକେଇ ପକେଇ ଦେଇଥିଲା।
ଯାଉ।
ମୁଁ ବାପା ଦଉଛି, ବାପା ପକେଇଦେବ।
ଭଲ ଅଛି। ତ ଫ୍ରେଣ୍ଡସ୍, ଏଠି ନା ଆମ ଓଡ଼ିଶା ମିଠା ମିଳୁନି, ଯାହା କେବଳ ଏଇ ବେଙ୍ଗଲୀ ସୁଇଟ୍ ଗୋଟେ ଅଛି, ଏଇଠି ହିଁ ମିଳେ ଆମ ଓଡ଼ିଶା ମିଠା ଟିକେ। ଆଉ ପୁନେରେ ଏକଦମ ବେକାର ମିଠା, ଭଲ ମିଠା ମିଳେନି। ତ ସେଥିପାଇଁ ସେ ଦେଖନ୍ତୁ ମୋତେ କହିଦେଉଛନ୍ତି। କିନ୍ତୁ ଏଇ ମିଠାଟା ଭଲ ଥିଲାନି ଫ୍ରେଣ୍ଡସ୍। ଆମେ କଥା ହେଉଥିଲେ, ଟିକେ ଖାଇସାରିଲା ପରେ ମଝି ମଝିରୁ ନା ଖରାପ ରଙ୍ଗ, ବାସିଆ ବାସିଆ ରଙ୍ଗ ଲାଗିଲା, ଆଳିଆ ଆଳିଆ ରଙ୍ଗ। ତ ଆମେ ତାକୁ ଫେରେଇଦେଲେ, ସେ ଗଲେ ଫେରାଇବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆଣିଛେ ବେକ୍ଡ ରସଗୋଲା।
ଗୋଟେ।
ଏଇଟା ହେଉଛି ବେକ୍ଡ ରସଗୋଲା। ତ ଫ୍ରେଣ୍ଡସ୍, ଏଇଟା ଯେ ଆମେ ଖାଇଲୁ ବେକ୍ଡ ରସଗୋଲା ଥିଲା। ମୁଁ ଏଇଟା ନୂଆ ମୋ ଲାଇଫ୍ର ଖାଇଲି, ମୁଁ ଏଇଟା ଶୁଣି ନଥିଲି ବି ନାଁଟା, ବେକ୍ଡ ରସଗୋଲା। ବେକ୍ ମାନେ ବେକ୍ କରାହେଇଥିଲା ଏଟାକୁ, ରସଗୋଲାଟାକୁ। ଆଉ ତ ସେ ଗରମ କରିକି ଦେଇଥିଲେ।
ଏଇଟା।
ରସଗୋଲା, ବେକ୍ଡ ରସଗୋଲା। ତ ବେକ୍ଡ ରସଗୋଲା ଖାଇସାରିଲା ପରେ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଏଇଠି ଇଏ ଚିତ୍ରକୂଟ ଥିଲା। ଚିତ୍ରକୂଟ ବୋଲି ଗୋଟେ ମିଠା ଥିଲା, ସେଥିରେ ନା ସୋରିଷ ଫୁଟଣ, ମାନେ ସୋରିଷ ତଡ଼କା ଲଗା ହେଇଥିଲା ସେ ମିଠାଟାରେ। ସେଟା ଅର୍ଡ଼ର ଏଠି ଆସିଯାଇଛି ଆମର ଚିତ୍ରକୂଟ।
ଦେଖିପାରୁଥିବେ,
ଗୋଟେ କ୍ଷୀର ଗଜା ଆଉ ଗୋଟେ କ'ଣ ଏଇଟା କ'ଣ ଚିତ୍ରକୂଟ ନା? ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିତ୍ରକୂଟ ଆଉ କ୍ଷୀର ଗଜାଟା ତ ଫାଷ୍ଟ ଯେଉଁ ଏଇଟା ଅର୍ଡ଼ର କରିଥିଲୁ, ସେଇଟା ତ ବାସିଆ ହେଇଥିଲା, ଏଇଟା ଫେରେଇ ଦେଲୁ। ତ ଆଉ ଗୋଟେ ଅର୍ଡ଼ର କରିଛୁ, ଦେଖିବା କେମିତି ଏଇଟା କେମିତି ଟେଷ୍ଟ ଅଛି। ତ ଚିତ୍ରକୂଟଟା ତ ବହୁତ ଭଲ ଥିଲା, ସମସ୍ତେ ଖାଇଲୁ। ଆଉ କ୍ଷୀର ଗଜାଟା ବି ଟ୍ରାଏ କରିବା। କ୍ଷୀର ଗଜାଟା ବି ସେକେଣ୍ଡ ଟାଇମ୍ ଯେଉଁ ଅର୍ଡ଼ର କରିଥିଲୁ ବହୁତ ଭଲ ଥିଲା, ଭଲ ଲାଗୁଥିଲା। ଆଉ ସମସ୍ତେ ମିଶିକରି ଖାଇଲୁ। ସୁନୁ ଆସିନି, ସ୍କୁଲ ଯାଇଛି, ତ ତା ପାଇଁ କିଛି ପାର୍ସଲ୍ ନେଇକି ଯିବାକୁ ପଡ଼ିବ। ତା ପାଇଁ କିଛି ପାର୍ସଲ୍ ନେଇଯିବା। ଖାଉ ଖାଉ ବହୁତ ସାରା ମିଠା ବି ଖାଇଦେଲୁ। ପୁନେରେ ଏଇଟା ଏବେ ଖୋଲିଥିଲା ନୂଆ, ତ ଆମେ ଭାବିଲୁ ଟ୍ରାଏ କରିବା ଏଇଟାରେ କ'ଣ କେମିତି କ'ଣ ଅଛି। ସୁଇଟ୍ ବେଙ୍ଗଲ ମିଠା ଥିଲା। ଫ୍ରେଣ୍ଡ, ସେଇ ମିଠାଟା ଖାଉ ଖାଉ ମନେ ପଡ଼ିଗଲା ମଝିଆ ଭାଇଙ୍କ କଥା, ମାନେ ତାଙ୍କ ମଝିଆ ଭାଇ, ମାନେ ମୋ ମଝିଆ ଦେଢ଼ଶୁର, ସେ ନାହାନ୍ତି ଏବେ। ତ ସେ ଯେତେବେଳେ କଲିକତାରୁ ଆସନ୍ତି ତ ଏଇ ମିଠା ଆଣନ୍ତି, କ୍ଷୀର ଗଜା ଆଣନ୍ତି। ତ ସେଇ କଥା ସେ କହୁଥିଲେ, କହିଲେ ଭାଇ ଯେତେବେଳେ କଲିକତାରୁ ଆସନ୍ତି ଏଇ କ୍ଷୀର ଗଜା ଆଣନ୍ତି ଆଉ ବେଶୀ ଖାଆନ୍ତି। ତ ମୋତେ ବି ବହୁତ ପସନ୍ଦ ଲାଗେ। ତ ତା ବାପା ଗାଁରେ ଥିଲାବେଳେ ଥରେ ଆଣିଥିଲେ। ଫ୍ରେଶ୍ ଅଛି ନା? ଆରଟା ଖରାପ ହେଇଛି ନା? ଏଇଟା ଫ୍ରେଶ୍ ଅଛି।
କୋଉଟା?
ଖୋଲିକତାର କ୍ଷୀର ଗଜାଟା।
ତ ଫ୍ରେଣ୍ଡସ୍, ଯେମିତିକି ଆମେ ଫାଷ୍ଟ ଯେଉଁ ଅର୍ଡ଼ର କରିଥିଲୁ କ୍ଷୀର ଗଜାଟା ନା, ସେଇଟା ଖରାପ ହେଇଯାଇଥିଲା। ତ ଆଉ ଗୋଟେ ସେକେଣ୍ଡଟା ଅର୍ଡ଼ର କଲୁ, ସେଟା ଭଲ ଥିଲା। ତ ଫ୍ରେଣ୍ଡସ୍, ଗୋଟେ ଗୋଟେ ମିଠା ନା 100 ଆଉ 80, 90, 95 ଏମିତି ଥିଲା। ଖାଇଦେଲୁ, କିନ୍ତୁ ଭିଡ଼ିଓ ଯଦି ସୁନୁ ଦେଖିବ, ରଡ଼ି କରିକି ଆଉ ରଖିବନି ହେଲା। ତାକୁ ବି ପୁଣି ଗୋଟେ ଦିନ ଆଣିତେ ହବ, କହିବ ମୁଁ ବି ଖାଇବି ହେଲା।
ଫ୍ରେଣ୍ଡସ୍, ଏଠି ସେଇ ଏଇ ଦୋକାନ ଯିଏ ହେଉଛି କହନ୍ତି ଆମ ସାଇଡ଼ିଆ ମିଠା ମିଳେ, ମାନେ ଓଡ଼ିଶା ବେଙ୍ଗଲୀ ସାଇଡ଼୍ ମିଠା ମିଳେ।
ତାକୁ ବି ଆଣିତେ
ଆଉ କେଉଁଠି ଏଣେ ଫ୍ରେଣ୍ଡସ୍ ମିଳେନି ପୁନେରେ। ଏଠି ସବୁ ଅଲଗା ଅଲଗା ପ୍ରକାର ମିଠା, ଏଇ ବର୍ଫି, ମଲାଇ ବର୍ଫି ଆଉ ଏସବୁ ମିଳେ, କିନ୍ତୁ ଆମ ଓଡ଼ିଶା ମିଠା ଏସବୁ କ୍ଷୀର ଗଜା ଏସବୁ ମିଳେନି।
ଗୁରେର ମଲାଇ ଛମଛମ।
ପ୍ଲିଜ ମଲାଇ ଛମଛମ।
ଖାଇବ ନା କ'ଣ?
ହଁ, ମୁଁ ଖାଇନି।
ତୁ ଖାଲି ସବୁ ଖାଇବୁ ଲୋ, କାଲା ଜାମୁନ।
କୋଉଠି ଘର? ଘର କୋଉଠି?
ଦେଖନ୍ତୁ।
ବାହାନଗା।
ବାହାନଗରରେ କୋଉଠି? ଚାଲ, ଆମର ଆସିଗଲା କାଲା ଜାମୁନ।
ମୁଁ ଏଇଟା ଅର୍ଡ଼ର କରିଥିଲି।
ତୁ ଅର୍ଡ଼ର କରିଥିଲୁ? ଆଚ୍ଛା।
ମୁଁ ଅର୍ଡ଼ର କରିଥିଲି।
ଆଚ୍ଛା।
କେତେ ବଢ଼ିଆ ଅଛି ଦେଖ।
ବଢ଼ିଆ ଅଛି।
ହଁ, ବଢ଼ିଆ ଅଛି।
ଦଉଛି, ଦଉଛି, ଦଉଛି।
ଆରେ ବାପରେ।
ଦଉଛି ତମକୁ, ନିଅ, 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 ନିଅ।
ଆସିଗଲା ଫ୍ରେଣ୍ଡସ୍, ଏଇଟା କ'ଣ? କାଲା ଜାମୁନ। ଖାଇବା ସରିଲାଣି ତ ବେଶୀ ଭଲ ଆଉ। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା କାଲା ଜାମୁନ।
ସୋରିଷ ପକେଇଛନ୍ତି।
ବଡ଼ ପିସ୍ କାଲା ଫ୍ରେଣ୍ଡସ୍, ବିଲିଂ ଚାଲିଛି।
ଚିପୁ, ଚିପୁ, ଚିପୁ।
ତ ଫ୍ରେଣ୍ଡସ୍, ଖାଉ ଖାଉ 300-400 ଟଙ୍କାର ମିଠା ତ ଖାଇଦେଲେ। ଏବେ ବିଲିଂ ଟାଇମ୍। ଏବେ କହିଲେ ଏବେ ପଳେଇ ଚାଲ ହେଲା। ଗୋଟେ ଗୋଟେ ମିଠା, ସେଇ କ୍ଷୀର ଗଜାଟା ଫ୍ରେଣ୍ଡସ୍ 60 ଟଙ୍କା ଗୋଟେ ଗଜାକୁ, ଆଉ ସେଇ ଗୋଟେ ଗୋଲାପଜାମୁନକୁ 80 ଟଙ୍କା, ସରି, କାଲା ଜାମୁନକୁ। ଏତେ ଗୁଡ଼ା ରେଟ୍ ଏଠି, କ'ଣ କରିବ ହେଲା। ତ ଓଡ଼ିଶାରେ 500 ଟଙ୍କାରେ ପୁରା ଗାଁ ସାରା ମିଠା ଖାଇଥାନ୍ତେ।
ଫ୍ରେଣ୍ଡସ୍, ଯିବା।
30 ଟଙ୍କା, 30 ଟଙ୍କା।
ସୁନ୍ଦର, ଚାଲ। ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଆମେ ପଳେଇବା। ଆଉ ଖାଇଦେଲୁ, 500 ଟଙ୍କାର ମିଠା ଖାଇଦେଲୁ, ଜଣା ବି ପଡ଼ିଲାନି। ଗୋଟେ ଗୋଟେ ମିଠା 70, 80 ଲେଖା ଗୋଟେ ଗୋଟେ ମିଠା। ପଳେଇ ଆସ। ବାପା ଏଠି କ'ଣ କଥା ହେଉଛନ୍ତି, ତାଙ୍କର କ'ଣ ଓଡ଼ିଆ ପିଲା ମିଳେଇଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ବେଙ୍ଗଲୀ ସୁଇଟ୍ ଯେଉଁଠି ଆମେ ମିଠା ଖାଇଲେ। ତ ଏବେ ପଳେଇବୁ ଘରକୁ। ସେ ଆହୁରି ଆସିନାହାନ୍ତି, କଥା ହେଉଛନ୍ତି ଭିତରେ। ମୁଁ ପଳେଇ ଆସିଲିଣି ହେଲା। ଚାଲନ୍ତୁ ଯିବା, ଆମ ଗାଡ଼ି ସେପଟେ ଅଛି ପାର୍କିଂର। ତ ଚାଲନ୍ତୁ ଯିବା।